ସଜେଇ ହେଲାଣି ବଡ଼ଦାଣ୍ଡ। ଆଉ 5 ଦିନ ପରେ ରଥଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ଭାଇ ଭଉଣୀଙ୍କ ସହ ଶ୍ରୀଗୁଣ୍ଡିଚା ଯିବେ ନୀଳାଦ୍ରିନାଥ। ପବିତ୍ର ଘୋଷଯାତ୍ରା ପାଇଁ ପିପିଲି ପୌରାଞ୍ଚଳ 2 ନମ୍ବର ୱାର୍ଡର ଯୁବ ପ୍ରତିଭା ଅକ୍ଷୟ କୁମାର ମହାପାତ୍ର ବୋତାମରେ ଗଢ଼ିଛନ୍ତି ତିନି ରଥ। 5200 ବୋତାମରେ ସେ 1.5 ଫୁଟ ଉଚ୍ଚର ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମାଣ କରିଛନ୍ତି। ଛୋଟ ଛୋଟ ବୋତାମକୁ ନିଖୁଣ ଭାବେ ସଜାଇ ତିଆରି କରିଛନ୍ତି ରଥ। କଳାକୃତିକୁ ଦେଖିଲେ ଯେ କେହି ହେବେ ଆଶ୍ଚର୍ଯ୍ୟ।
ପ୍ରତିବର୍ଷ ଏମିତି ରଥଯାତ୍ରା ଟାଇମ୍ରେ ଏମିତି ପାଖେଇ ଆସେ, ମନକୁ ଗୋଟେ ଭାବ ବିହ୍ୱଳ ପଳେଇ ଆସେ, କେମିତି ଗୋଟେ ରଥ ଆଜ୍ଞା ପ୍ରସ୍ତୁତି କରିବି। ସେଇ ହିସାବରେ ଏ ବର୍ଷ ଆଜ୍ଞା ସାର ବଟମରେ ଆଜ୍ଞା ପ୍ରସ୍ତୁତି କରିଛି ରଥ। ଏଥିରେ ଆଜ୍ଞା ଦେଢ଼ ମାସ ପାଖାପାଖି ମୋତେ ସମୟ ଲାଗିଥିଲା। ଏଥିରେ 5720ଟା ବଟମ ପାଖାପାଖି ପ୍ରସ୍ତୁତିରେ ରଥଟା ଆଜ୍ଞା ପ୍ରସ୍ତୁତ ହେଇଛି। ରଥଟା ଆଜ୍ଞା କମ୍ପ୍ଲିଟ୍ ହେଇଗଲା। ମୁଁ ବି ଆଜ୍ଞା ବହୁତ ଖୁସି ବି ଅଛି। ମୁଁ ଏ ରଥ କଲାବେଳେ ପ୍ରତିଦିନ ମୋ ମା ମୋତେ ବହୁତ ସାହାଯ୍ୟ କରନ୍ତି। ରାତିରେ ମା, ବାବା, ଭାଇ ସମସ୍ତ ସାହାଯ୍ୟ ସପୋର୍ଟ କରନ୍ତି। ଯାହା ହଉ, ମାନେ ତାଙ୍କ ଆଶୀର୍ବାଦରୁ, ସପୋର୍ଟରୁ ମୋର କାମଟା ସକ୍ସେସ୍ ହେଇଯାଏ। ବହୁତ ଆଜ୍ଞା ଖୁସି ବି ଲାଗେ।
ସେ ଯୋଉ ରଥଟା ବନଉଛି, ମୁଁ ତା ପାଖରେ ଜଗିକି ବସୁଛି। ନ ବସିଲେ ତାକୁ ଭଲ ଲାଗୁନି। ତାପରେ କହୁଛି ଯଦି ବୋଉ ଏଇଟା ବଢେଇ ଦେ, ସେଇଟା ବଢେଇ ଦେ। ଆମ ଘରେ ତ ପରିବାର ସମସ୍ତେ ବହୁତ ଖୁସି। ଆମ ସାହି ପଡ଼ିଶାରେ ବି ସମସ୍ତେ ବହୁତ ଖୁସି। ଜଗନ୍ନାଥ ତାଙ୍କୁ ସବୁ ଭଲ, ସବୁବେଳେ ଭଲରେ ରଖିଥାନ୍ତୁ। ଏମିତି ସିଏ ସବୁବେଳେ ଆଗେଇ ଥାଉ, ରଥ କାମ କରିକି, ସବୁ କାମ କରିକି ଏମିତି ଆଗେଇକି ଥାଉ।
କଳାକୃତି ପ୍ରସ୍ତୁତ କରିବା ପାଇଁ ଅକ୍ଷୟଙ୍କୁ ଏକ ମାସରୁ ଅଧିକ ସମୟ ଲାଗିଛି। ଅନେକ ଘଣ୍ଟାର ନିରନ୍ତର ପରିଶ୍ରମ, ସଠିକ ମାପଜୋଖ ଓ ଅସୀମ ଧୈର୍ଯ୍ୟର ଫଳ ହେଉଛି ଏହି ଅନନ୍ୟ କୃତି। ଗତବର୍ଷ ଅକ୍ଷୟ ଅରୁଆ ଚାଉଳରେ ରଥ ନିର୍ମାଣ କରି ବେଶ ଚର୍ଚ୍ଚା ସାଉଁଟିଥିଲେ। ଗତ 6 ବର୍ଷ ଧରି ସେ ଭିନ୍ନ ଭିନ୍ନ ସାମଗ୍ରୀରେ ମହାପ୍ରଭୁଙ୍କ ରଥ ନିର୍ମାଣ କରି ନିଜର ସୃଜନଶୀଳତାର ନୂଆ ଅଧ୍ୟାୟ ଲେଖି ଆସୁଛନ୍ତି। ସହଯୋଗ କରୁଛନ୍ତି ମା।
ଆମେ ଖୁସି, ଆମ ସାହିର ସମସ୍ତେ ଖୁସି। ତେଣୁ ସେ ଆମ ପାଇଁ ଗର୍ବିତ, ଆମ ସାହି ପାଇଁ ଗର୍ବିତ, ପିପିଲି ଅଞ୍ଚଳ ପାଇଁ ଗର୍ବିତ। ସେ ଆମର ପିପିଲି ନିର୍ବାଚନ ପାଇଁ ଗର୍ବିତ, ଆମ ଓଡ଼ିଶା ପାଇଁ ଗର୍ବିତ। ବହୁତ ସମସ୍ତେ ତାକୁ ଆଦର କରୁଛନ୍ତି। ତା ନାଁ ଯେମିତି ଅକ୍ଷୟ, ସେ କାମ ସେମିତି ବହୁତ ସୁନ୍ଦର। ତେଣୁ ମୁଁ ଆଶା କରୁଛି ଆପଣଙ୍କ ମାଧ୍ୟମରେ ସମସ୍ତେ ତାକୁ ମାନେ ଉତ୍ସାହ କରନ୍ତୁ, ଏ ପିପିଲି ଅଞ୍ଚଳର ଗୋଟେ ନୂତନ ନିଆରା ତାର ପ୍ରତିଭା ସୃଷ୍ଟି କରୁ।
ନିଶ୍ଚିତ ଭାବରେ ଏକ ପିପିଲି ପାଇଁ ଗର୍ବ ଗୌରବ ବିଷୟ। କୌଣସି ପ୍ରକାର ତାଙ୍କୁ ସରକାରୀ ଅନୁଦାନ ମଧ୍ୟ ପ୍ରୋତ୍ସାହନ ମିଳୁନାହିଁ। ନିଶ୍ଚିତ ଭାବେ ମୁଁ ଆଶ୍ୱାସନା ଦେଇଛି ତାଙ୍କୁ। ନିଶ୍ଚିତ ଭାବେ ଆମ ପୌର ବା ପୌରପାଳିକା ତରଫରୁ ନିଶ୍ଚିତ ଭାବେ ତାକୁ ସବୁ ପ୍ରକାର ଆମେ ସହଯୋଗ କରିବୁ। ମୁଁ ତା ସାଙ୍ଗେ କଥା ହେଇଥିଲି ଏବଂ ପ୍ରତିବର୍ଷ ଭଳିଆ ତାକୁ ମୁଁ ଏଠି ଡାକେ, ଆମ ଅଫିସକୁ ଆସନ୍ତି, ତାକୁ ସମ୍ମାନିତ କରାଯାଏ। ଆଗାମୀ ଭବିଷ୍ୟତରେ ସେ ଭଲ ଆହୁରି ଉଚ୍ଚ ଉଚ୍ଚ କୋଟିର ରଥ ତିଆରି କରିବ, କରି ସାରା ପୃଥିବୀରେ ପ୍ରସିଦ୍ଧ ଲାଭ କରିବ। ଏହା ମୋର ଆଶା ଓ କାମନା।
ଅକ୍ଷୟ ପେଶାରେ ଜଣେ ଚାନ୍ଦୁଆ କାରିଗର। ସେ ନିଜର କଳା ମାଧ୍ୟମରେ ମହାପ୍ରଭୁଙ୍କ ଗାରିମାକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।